ଏନସିପି ନେତା ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ ପ୍ରଫୁଲ୍ଲ ପଟେଲଙ୍କୁ ଇଡିର ସମନ। ତାଙ୍କୁ ସିଜେ ହାଉସ୍ ସମ୍ପତ୍ତି ସମ୍ପର୍କରେ ପଚରାଉଚରା କରାଯିବ। ଏହି ସମ୍ପତ୍ତି ଅଣ୍ଡରୱାର୍ଲ୍ଡ ଡନ୍ ଦାଉଦ ଇବ୍ରାହିମର ଘନିଷ୍ଠ ସହଯୋଗୀ ଇକବାଲ ମିର୍ଚିର। ପ୍ରଫୁଲ୍ଲଙ୍କ ପାଖରେ ସିଜେ ହାଉସ୍ର ଦୁଇଟି ଫ୍ଲାଟ୍ ରହିଛି। 2007 ମସିହାରେ ପ୍ରଫୁଲ୍ଲ ଓ ଇକବାଲଙ୍କ ମଧ୍ୟରେ ଏହି ଫ୍ଲାଟ୍କୁ ନେଇ ଏକ ଏଗ୍ରିମେଣ୍ଟ ହୋଇଥିବା ଇଡି ସୂଚନା ଦେଇଛି। ମୁମ୍ବାଇର ୱର୍ଲିରେ 15 ମହଲା ବିଶିଷ୍ଟ କୋଠାକୁ ମିର୍ଚି ଏବଂ ମିଲେନିୟମର ଯୁଗ୍ମ ସହଭାଗିତାରେ 2006-7ରେ ନିର୍ମାଣ କରାଯାଇଥିଲା। ଏହାର ତୃତୀୟ ଓ ଚତୁର୍ଥ ମହଲାରେ 14,000 ବର୍ଗଫୁଟର ଗୃହକୁ ମିର୍ଚି ପରିବାରଙ୍କ ମାଲିକାନାରେ ରହିଥିଲା। ପରେ ଏହା ଅହମ୍ମଦ ପଟେଲ ଓ ତାଙ୍କ ପତ୍ନୀଙ୍କ ମାଲିକାନାକୁ ଯାଇଥିଲା। ଏହାର ଏଗ୍ରିମେଣ୍ଟରେ ପ୍ରଫୁଲ୍ଲଙ୍କ କୋ ଓନର ଭାବେ ଦସ୍ତଖତ ରହିଛି। ଇକବାଲ ମିର୍ଚିଙ୍କ 2013 ମସିହାରେ ମୃତ୍ୟୁ ହୋଇଥିଲା। ସେପଟେ ଇଡିର ଅଭିଯୋଗକୁ ଖଣ୍ଡନ କରିଛନ୍ତି ପ୍ରଫୁଲ୍ଲ ପଟେଲ।